ନବନିର୍ମିତ ଅଙ୍ଗନବାଡ଼ି କୋଠା ଗୃହରେ ବସି ଶିକ୍ଷାଦାନ ଲାଭ କରିବାରୁ ବଞ୍ଚିତ ହେଲେ ଠିକାଦାର ଓ ଜମି ମାଲିକର ଆକ୍ରାନ୍ତରୁ। ଗତ 3 ବର୍ଷ ହେବ ଗାଁର ଏକ ଘର ବାରଣ୍ଡାରେ ଖରା, ବର୍ଷା, ଶୀତରେ ସେଠାରେ ଶିଶୁମାନେ ପାଠ ପଢ଼ୁଥିବାର ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଝର ଗ୍ରାମ ପଞ୍ଚାୟତର ଝରାଇ ଗ୍ରାମରେ। ଯେତେବେଳେ ନୂତନ କରି ଅଙ୍ଗନବାଡ଼ି କୋଠା ପାଇଁ ନିର୍ଦ୍ଦେଶ ଆସିଲା, ସ୍ଥାନ ନ ମିଳିବାରୁ ସେହି ଗ୍ରାମର ଠିକାଦାର ମିନିକେତନ ପ୍ରଧାନ ଚଞ୍ଚକତା ଦେଖାଇ ଦୁଇ ପଇସା ପାଇବା ଆଶାରେ ସେହି ଗ୍ରାମର ବିଶ୍ୱ ସାହୁର ଚାଳ ଛପର ଘର ବାରଣ୍ଡାକୁ ଛାତ ପକାଇ ଦେବ କହି ଅବୈଧ ଭାବରେ ସେଠାରେ ଗୃହ ନିର୍ମାଣ କରିଥିଲେ। ଗୃହ ନିର୍ମାଣ ପରେ 5 ବର୍ଷ ଅଙ୍ଗନବାଡ଼ି କର୍ମୀ ସେଠାରେ ଶିକ୍ଷାଦାନ କରିଥିଲେ ହେଁ 5 ବର୍ଷ ପରେ ଜମିମାଲିକ ବିଶ୍ୱ ସାହୁର ଘର ବାରଣ୍ଡାର ଛାତ ନ ପକାଇବାରୁ ଅଚାନକ ଦିନେ ପାଠ ପଢ଼ାଉଥିବା ସମୟରେ ଯାଇ ଅଙ୍ଗନବାଡ଼ି କୋଠାରେ ତାଲା ମାରିଦେଇଥିଲେ। ସେହିଦିନଠାରୁ ଗାଁର ଏକ ବାରଣ୍ଡାରେ ଚାଲିଛି ଶିଶୁମାନଙ୍କ ପାଠପଢ଼ା। ଠିକାଦାର ଓ ଜମି ମାଲିକ ନିଜସ୍ୱ ଲାଭ ପାଇଁ କୋଠାଟିକୁ ନିର୍ମାଣ କଲେ। ଏବେ ଜମିମାଲିକ ଲାଭାଂଶ ନ ପାଇବାରୁ କୋମଳମତି ଶିଶୁମାନଙ୍କର ଭବିଷ୍ୟତ ସଙ୍ଗେ ଖେଳ ଖେଳୁଛନ୍ତି। ଏନେଇ ବିଡିଓ, ସିଡିପିଓଙ୍କୁ ଦୃଷ୍ଟିଗୋଚର କରିଥିଲେ ହେଁ ଅଙ୍ଗନବାଡ଼ି କର୍ମୀ ଗାଁରେ ସମାଧାନ କର କହୁଛନ୍ତି। ଏନେଇ ଆମ ପ୍ରତିନିଧି ସିଡିପିଓଙ୍କୁ ପଚାରିବାରୁ ଆମକୁ ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି କୋଠା ଗୃହ ହସ୍ତଗତ ହୋଇନଥିବା କହିଛନ୍ତି। ସିଡିପିଓ ଏହାର ତଦନ୍ତ କରି ଖୁବଶୀଘ୍ର ସମାଧାନ କରିବେ ବୋଲି କହିଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନା ସବିତା ସାହୁ, ଗାଁ ନାଁ ଆମର୍ ଝରେଇ।
ଅଙ୍ଗନବାଡ଼ି କର୍ମୀ ଅଛନ୍?
ହଁ, ଅଙ୍ଗନବାଡ଼ି କର୍ମୀ।
ଆଚ୍ଛା, ଆପଣଙ୍କର ଯେନ୍ ଗୋଟେ ଘରର ବାରଣ୍ଡାରେ ଆପଣ ପଢ଼ଉଛନ୍ ଛୁଆମାନଙ୍କୁ, ତ ଆପଣଙ୍କର କାଣା କୋଠା ଗୃହ ନାଇଁ ନା ଅଙ୍ଗନବାଡ଼ି କୋଠା ଗୃହ ନାଇଁ ଦେଇ ସରକାର?
ହୁଁ। ନାଇଁ, ଦେଇଥିଲେ କୋଠା ଗୃହ। 5 ବରଷ ପଢ଼ା ହେଲା। ତାପରେ ଯେ ଜାଗା ଦେଇଥିଲେ ସେ ହଁ, ବିଲ୍ଡିଂ ବନା ହେଇଛେ।
ବିଲ୍ଡିଂ ବନିଛେ?
5 ବରଷ ପଢ଼ା ହେଲା ଉତାରୁ ସେ ଜାଗାକେ ନାଇଁ ଦିଆ ବୋଲଛନ୍। ସେ ଠିକା।
ସେ ନାଇଁ ଦିଆ ବୋଲଛନ୍?
ହଁ, ତାଲା ଦେଇ ନେଇଛନ୍ ବିଶ୍ୱନାଥ ସାହୁ।
ତାକର ଜାଗା ହେ?
ହଁ, ତାକର୍ ଜାଗା ଏ। ବେଲେ ଯେ ଠିକାରେ ବନେଇଥିଲେ ତାକର୍ ଦୁହି ଲୋକର୍ ଭିତରେ କାଣା କଥା ଥିଲା କିଏ ଜାନେ, ନାଇଁ ଜାନି। ସେଟା ବେଲେ ସେଥିର୍ଲାଗି ସେ ତାଲା ଦେଇ ନେଇଛନ୍ ବୋଲଛନ୍।
ପଢ଼େଇ ବୋଲେ ପଢ଼ା ବନ୍ଦ ହେଇଯାଇଛି?
ହଁ।
ତ କେତେ ଦିନ ଏଇଟା ଆଜ୍ଞା, କେତେ ସାଲ ହେବାନ ବନ୍ଦ ହେଲାନ?
ଇ ଲକଡାଉନ୍ ପରେ 2020ରୁ।
2020ରୁ?
ହଁ।
ତ ଆପଣ କହି ଦେଖିଲେ ନ ଖୁଲ କି କାଣା ବୋଲିକରି, କି ଆପଣ ଉପରକେ କାହା କାହାକେ କହିଲେ ନ?
ହଁ, ଆମର୍ ଅଫିସ୍ ICDS Sohela office ଦେଇଥିଲି। ଲିଖିତ ଆକାରରେ ବି ଦେଇଥିଲି ସେନୁ। ବୋଇଲେ କିଛି ନାଇଁ କଲେ। ବିଡ଼ିଓ ଆଜ୍ଞାକୁ ବି କୁହା ହେଇଥିଲା। ଆମର୍ ସୁପରଭାଇଜର୍ ହେଇଥିଲେ ଦୁଇ ତିନି ଥର, ବୋଇଲେ କିଛି ସେଟା କରି ନି ପାରିଲେ। ବୋଇଲେ ଗାଁରେ ସଂଶୋଧନ କରାହେବା ବୋଲଛନ୍ ସେଟା।
ତ 3 ବରଷ ହେଇଗଲାନ, କିଛି ନାଇଁ ହେବା?
ହଁ, ନାଇଁ ହେବା। ବେଲେ ବହୁତ ବହୁତ ଅସୁବିଧା ହଉଛି ଆଜ୍ଞା। ଛୁଆମାନେ କିଛି କରି ନି ହେବାରିନୁ। ଗାଁ ବାରଣ୍ଡାରେ ସବୁ। ହଁ। ରନ୍ଧାବଢ଼ା ଏଦି ବାରଣ୍ଡାରେ ଏଟା ଏଇ ଜାଗା ଟିକେ ଦେଇଛନ୍ ଯେନ କରୁଛୁଁ।
ପରିଚୟ ଟିକେ ଦେବ।
ହଁ, ମୁଇଁ ସୁଖଦେବ ମଟାରୀ, ଝରେଇ।
ତ ଆପଣଙ୍କର ଗାଁରେ ଯେନ୍ ଅଙ୍ଗନବାଡ଼ିଟା ଗୋଟେ ଘରର ବାରଣ୍ଡାରେ ପଢ଼ଉଛନ୍?
ହଁ, ଆମର୍ ଗାଁ ଭିତରେ।
ସମସ୍ୟା ଯେନ୍ଟାକି ବାରଣ୍ଡାରେ ପଢ଼ା ହଉଛି ବର୍ଷାରେ?
ବୋଲେ ଦେଇଥିଲେ, ସରକାରୀ ତ ଦେଇଥିଲେ, ତାମାନେ ଅଙ୍ଗନବାଡ଼ି ବୋଲିକି ଦେଇଥିଲେ ଗାଁ ଥି। ସେମାନେ ତାମାନେ 13 ଦିନ ଗଲା ପଢ଼ାପଢ଼ି କଲେ, 2-3 ବରଷ 4 ବରଷ ଯାଇକି ପଢ଼ାଲେ। ଆଉ ସେନୁ ତେରୁ କାଣା ହେଲା ଯେ ତ ନି ଜାନି ଆମେ। ସେ ନିଜର ଜମିନ ହଉ କି ପର ଜମି, ସରକାରୀ ଜମି ତ ଆମେ ତ ନି ଜାନି। 5 ବରଷ ନ ଛୁଆମାନେ ପଢ଼ିଛନ୍ ପରେ ହେଟା ତାମାନେ ସେମାନେ ଆମେ ନି ପଢ଼ୁଁ, ଆମର ନିଜର ଜମିନ ବୋଲେ ଆଉ ସେମାନେ ତାଲା ଦେଲେ। ତେରୁ କେନେ ପଢ଼ାବେ ଛୁଆମାନେ? ତେରୁ ଗାଁ ଖୋଲକେ ଆଣିଲେ, ସ୍କୁଲ ଆଣିଲେ ଆରୁ ବାରଣ୍ଡା ଦିନଟା ପଢ଼ଉଛନ୍।
ଏଇଟା କେତେ ବରଷ ହେଲାନ ପଢ଼ଉଛନ୍?
ହେଟା ବରଷ 4 ହେଇଗଲାନ।
ହଁ, ଏନ୍ତା ପଢ଼ଉଛନ୍?
ହଁ।
ତ ଗାଁ ବାଲେ କିଛି କିଛି କମ୍ପ୍ଲେନ୍ କାହା କାହାକେ କରିଥିଲେ?
କମ୍ପ୍ଲେନ୍ ତ ଦେଇଥିଲେ, ଆମର ସେମାନେ କେନି ଶୁଣବାର୍ କି କାଣା ଲାଗୁଛେ ତ ନି ଜାନି ଆମେ, କୁହା ହେଇଥିଲା।
ଅନେକ ଥର କଲେନି।
ହଁ।
ତାଲାଟା କିଏ ବନ୍ଦ କରିଛି?
ତାଲାଟା ଯେ ଆମର ଜମିନ ବୋଲେ ସେମାନେ ବନ୍ଦ କରିଛନ୍।
ସେମାନେ ବୋଲବାଟା କିଏ?
ସେଟା ନା ବିଶ୍ୱନାଥ ସାହୁ।
ତାକର ଜାଗା?
ତାକର ଜାଗା ଏ।
ହଁ, ସେ ତାଲା ଦେଇଛେ?
ହଁ, ସେମାନେ ଆମର ରତିଆ ବୋଲେ ସେମାନେ ତାଲା ଦେଇଛନ୍।
ହଁ, କୁଠା ବନେଇ ସାରିଛେ?
ହଁ, କୁଠା ବନେଇ ସାରିଛେ, ସେନା 5 ବର୍ଷ ପଢ଼ି ସାରିଛନ୍ ଛୁଆମାନେ। ତାପରେ ହେନା ସେମାନେ ବୋଇଲେ ଆମର ନିଜର ଜାଗା ଆମେ ପଢ଼ି ପୁଢ଼ା ନେଇ ଦେମୁ ବୋଇଲେ, ତମେ ଯାହା ତମର ସାମାନ ଅଛେ ବାହାର କରିନିଅ, ଆମେ ତାଲା ଦେମୁ ବୋଇଲେ। ସେ ସାମାନ ବି ସେନ ଅଛେ, ତାର ବି ବାହାର କରି ବାକି ସାମାନ ଛୁଆମାନଙ୍କୁ ଉଡ଼ା ଦେଇ ଆମେ ଆଣିଲେ, ବାକି ଛୁଆକୁ ଆଣି ପକାଲେ। ଆଉ ଏଇନା ପଢ଼ାପଢ଼ି ଚାଲୁଛି।
ଉମା ମଟାରୀ।
କାଁ କରସନ୍?
ମୁଇଁ ଛୁଆମାନଙ୍କୁ ଡାକ୍ସି ସକାଲୁ 9 ବଜେନୁ। ଡାକିକରି ଛୁଆମାନଙ୍କୁ ଆନ୍ମି, ବନା ଚତରା କରିନେମି, ପାଏନ୍ ଲଦ୍ମି, ରାନ୍ଧା।
ରାନ୍ଧସନ୍ କି?
ହଁ, ଇନ ରାନ୍ଧସୁଁ।
ତ ଇ ଯେନ୍ ଖୁଲା ଜାଗାରେ ଗୋଟେ ରାନ୍ଧୁଛନ୍, ଆପଣଙ୍କର ଅଙ୍ଗନବାଡ଼ି କୋଠା କାଣା ନାଇଁ ନ ଭେଲ?
ଅଛେ ଆଜ୍ଞା, ଅଛେ ଯେ ତାଲା ଦେଇ ନେଇଛନ୍।
କେଭୁଁ ଏଇଟା?
ଏଟା ହେଲା ନ ଲକଡାଉନ୍ ପରେ ପରେ।
ହଁ, ନହେଲେ କୋଠାଟା ଅଛି?
ହଁ, ଅଛି, 5 ବରଷ ପଢ଼ିଛନ୍ ହେଲେ।
ସେ ଆଗରୁ ସେନ ରାନ୍ଧୁଥିଲେ?
ହଁ, ସେନ ରାନ୍ଧୁଥିଲି। ସେନ ରାନ୍ଧିକିରି ଛୁଆମାନଙ୍କୁ ସେନ ରଖିକରି ଖୁଆଇ ପିଆଇକରି ଆମେ 1 ବଜି ହେନ୍ତା ବଟଉଥିଲୁ। ହେଟା ବନ୍ଦ ହେଇଗଲା ଦିନୁ ଆମେ ଇନ ଜାଗା ଟିକେ ଦେଇଛନ୍ ଯେ ସେନ ରନ୍ଧାବଢ଼ା କରୁଛୁଁ। ପାଏନ୍ ବର୍ଷୁଥିଲା, ଏଇଟା ଏଭେ ଆନିଛୁଁ ଗ୍ୟାସ୍, ନହେଲେ ତଲେ ଛତା ଉଡ଼େଇକରି ହେଲେ ରାନ୍ଧିକରି ମୁଇଁ ଦଉଥିଲି ଚୁଇଲ୍କେ।
ଆହୁରି କେତେଟା ଛୁଆ ଅଛନ୍ ଆଜ୍ଞା?
ଇହାଚିନି 6ଟା ହେବେ କି 7ଟା ହେବେ ହେନ୍ତା, ହେନ୍ତା ଗୋଟା ସାଥି ହେବେ। ଜର୍ ମାନେ ହଉଛି ଯେ ଅଧା ନି ଆସେ।
ତ ଏଇଟା ଏନ୍ତା ଅବ୍ୟବସ୍ଥାରେ ଚାଲିଛି।
ହୁଁ, ଏନ୍ତା ଥିନ୍ ଆମେ।
ଆପଣ ବି କାହା କାହାକେ ଜଣେଇଛନ୍ ହେନ୍ତା?
ହଁ, ସମକୁ ହେଟା ସୁପରଭାଇଜର, CDPO, ହେଇ ତା କାଁ ସମକୁ ହେନ୍ତା ଡକେଇଛୁଁ, ଜଣେଇଛୁଁ, ସବୁ ଆଡ଼େ କାଗଜ ହେଲେ ଦେଇକରି ଦେଇଛେ। ଗାଁ ଲୁକେ ବୁଝବେ, ଗାଁ ଲୁକେ ସେ ଜାଗା ବାଡ଼ି ଦେଇଥିଲେ ସେ ଗାଁ ଲୁକେ କହିପାରତେ, ତାକର୍ ଦୁହେକେ ଦୁହେ ଏକା ତାମାନେ କଥା ହେଇକରି କେନ୍ତା କେନ୍ତା ଦିଆ କରା ହେଇଛନ୍, କେନ୍ଥିର୍ ଲାଗି ଅଛି ଗୋଲମାଲ, ସେମାନେ ସାମିଲ କଲେ ଯାକେ ସେ ଜାଗା ଖୁଲବେ।
କାର କାର ଭିତରେ ତମେ ଏଇଟା ସବୁ ସମସ୍ୟାଟା ହେଇଛି? କି କି ଅନ୍ତା ମାନେ ସେ ବ୍ୟକ୍ତି ମାନେ?
ପ୍ରଧାନ ଘରର ଜଣେ ଆନ୍ ଆରୁ ସାନ ବଡ଼ଗନ୍ତିଆ ଘରର ଜଣେ ଆନ୍। ନା, ହେଟା ବିଶ୍ୱନାଥ ସାହୁ କହିଲୁ କଣ।
ଆଉ ସେ ଠିକାଦାର କି?
ଠିକାଦାର ଇଟା ପ୍ରଧାନ ଘରର ଆନ୍। ନା ଧରିନେମି।
ଓହୋ।
ମିନିକେତନ ପ୍ରଧାନ।
ତ ଗାଁନ କାଣା କହୁଛନ୍ ଗାଁନ?
ଗାଁ ଲୋକେ ନି ବୁଝବା। ଆମେ ଏକଲା, ତମେ ମାନେ ଏକଲା ଏକଲା କଥା ହେଇଛ, ଆମେ କାଇଁ ଜାନୁ, ସେଦିନ ଥିଲୁ କେଁ, ଆମକୁ ଡାକିଥିଲ ଯେ ଆମେ ଯିମୁ କହିପାରମୁ କାଁ କହି। ତଥାପି ଆଇଲେ, ଯେନ୍ ମିଟିଂ ବସାଲୁ, ଦୁଇ ତିନି ଲୋକ ଆଇଲେ ବେଲା ଗାଁ ଲୋକେ କହିଲେ ଯେ ଆମେ ସେ କଥା ନି ଶୁଣିଲେ ଦେଇ ଆମେ ନି ଦଉଁ କହିଲେ।